ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ରାସନ କାର୍ଡ ଥିଲେ ଜାଣନ୍ତୁ ଏହି ସମସ୍ତ ନୂଆ ନିୟମ। ଏବେ ଏହି ଲୋକମାନେ ପାଇବେ ରାସନ କାର୍ଡର ଲାଭ, ଜାଣିଲେ ଖୁସି ହେଇଯିବେ ଆପଣ। ବର୍ତ୍ତମାନ ସରକାରଙ୍କ ପକ୍ଷରୁ ରାସନ କାର୍ଡ ସହିତ ଜଡ଼ିତ କିଛି ନୂତନ ନିୟମ ବାହାରକୁ ଆସିବାକୁ ଯାଉଛି। ତେବେ ଆମେ ବର୍ତ୍ତମାନ ସେହି ସମସ୍ତ ନିୟମ ସମ୍ପର୍କରେ ଆଲୋଚନା କରିବା। ତେବେ ରାସନ କାର୍ଡ ଯୋଜନା ମାଧ୍ୟମରେ ଅନେକ ଲୋକ ଅନେକ ଭାବରେ ଉପକୃତ ହୋଇପାରୁଛନ୍ତି। ଏହା ସହିତ ଅନେକ ଲୋକ ଏଥିରେ ଅନେକ ଭାବରେ ଖାଦ୍ୟ ପଦାର୍ଥ ପାଇବା ଫଳରେ ସେମାନଙ୍କ ଜୀବନରେ ଖାଦ୍ୟର କିଛିଟା ସମସ୍ୟା ଦୂର ହୋଇଯାଉଛି। ଏହା ସହିତ ସରକାରଙ୍କ ଏହି ଯୋଜନା ମାଧ୍ୟମରେ ଅନେକ ଲୋକ ଅନେକ ଭାବରେ ଉପକୃତ ହୋଇପାରୁଛନ୍ତି। ତେବେ ଏହି ଯୋଜନାରେ ଭାରତରେ ପ୍ରାୟ 80 କୋଟି ଲୋକ ଖାଦ୍ୟ ପାଇପାରୁଛନ୍ତି। ଏହା ସହିତ ଏହା ଏକ ବହୁତ ବଡ଼ କଥା ଅଟେ। ତେବେ ଏଥିରେ ଏପରି କିଛି ଲୋକ ମଧ୍ୟ ରହିଛନ୍ତି, ଯେଉଁମାନଙ୍କ ପାଖରେ ଅନେକ ଅର୍ଥ ଥିବା ପରେ ମଧ୍ୟ ସେମାନେ ସରକାରଙ୍କ ଏହି ଯୋଜନାରେ ଖାଦ୍ୟ ନେଉଛନ୍ତି। ଏହା ସହିତ ଏହା ଫଳରେ ଅନେକ ଲୋକ ଅନେକ ସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ବର୍ତ୍ତମାନ ଏହାର କିଛି ନିୟମ ଗୁଡ଼ିକରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଏହା ସହିତ ଏହା ଫଳରେ ଅନେକ ଲୋକ ଅନେକ ଭାବରେ ଉପକୃତ ମଧ୍ୟ ହୋଇପାରିବେ। ତେବେ ସରକାରଙ୍କ ଏହି ଯୋଜନା ଅନେକ ଲୋକଙ୍କୁ ଅନେକ ଲାଭ ମଧ୍ୟ ପ୍ରଦାନ କରିଥାଏ। ତେବେ ସରକାର ବର୍ତ୍ତମାନ ଏହି ଯୋଜନାରେ ନିଶ୍ଚୟ ଭାବରେ କିଛି ପରିବର୍ତ୍ତନ ଆଣିବେ, କାରଣ ଅନେକ ଲୋକ ଏହି ଯୋଜନାରେ ଅନେକ ଭାବରେ ଲାଭକୃତ ହେଉଥିବା ବେଳେ ଆଉ କିଛି ଲୋକ ଅର୍ଥ ଥିବା ପରେ ମଧ୍ୟ ସେମାନେ ଏହି ଯୋଜନାର ଲାଭ ଉଠାଇ ଚାଲିଛନ୍ତି, ଯାହାଫଳରେ ବର୍ତ୍ତମାନ ସରକାରଙ୍କ ତରଫରୁ ଏହି ସମସ୍ତ ନିୟମରେ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ତେବେ ଏହି ଯୋଜନା ବାସ୍ତବରେ କେଉଁ କେଉଁ ଲୋକମାନଙ୍କ ପାଇଁ ଜରୁରୀ ଅଟେ, ଏହା ଖୋଜି ବାହାର କରିବା ପାଇଁ ସରକାର ନିର୍ଦ୍ଦେଶ ଦେଉଛନ୍ତି। ଏହା ସହିତ ଏହାକୁ ନେଇ ବର୍ତ୍ତମାନ ରାଜ୍ୟର ଅନେକ ଲୋକଙ୍କ ସହିତ ଏହାକୁ ନେଇ ବୈଠକ କରାଯାଉଛି। ଏହା ସହିତ ଯେଉଁମାନେ ଏହି ଯୋଜନାରେ ରହିବା ପାଇଁ ଅଯୋଗ୍ୟ ଅଟନ୍ତି, ସେମାନଙ୍କୁ ଏହି ଯୋଜନାରୁ ବାହାର କରିବା ପାଇଁ ବର୍ତ୍ତମାନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏହାକୁ ନେଇ ବର୍ତ୍ତମାନ ଅନେକ ଭାବରେ ଖୋଳତାଡ଼ କରାଯିବ। ଏହା ସହିତ ଯେଉଁ ଲୋକମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ନଥିବେ, ସେମାନଙ୍କୁ ଏହି ଯୋଜନାରୁ ବାହାର କରିଦିଆଯିବ। ଏହା ସହିତ ସରକାର ବର୍ତ୍ତମାନ ଏହି ସମସ୍ତ କଥାକୁ ନେଇ ଦୃଢ଼ତା ଦେଖାଇଛନ୍ତି, କାରଣ ଅନେକ ଲୋକଙ୍କ ପାଇଁ ଅନେକ ଗରିବ ଲୋକ ଅନେକ ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ସମାଧାନ କରିବା ନିହାତି ଭାବରେ ଜରୁରୀ ଅଟେ।